ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ନମଃ। ସତ କଥା କହିବାକୁ ଗଲେ ଅଜ୍ଞାନୀ ବୁଝିପାରେ ନା, ସୁଜ୍ଞାନୀ ପ୍ରଶ୍ନ କରେ ନା। ଏମିତି ଗୋଟେ ସମୟ ଆସି ପହଞ୍ଚିଛି, ବଳଭଦ୍ର ମହାପ୍ରଭୁଙ୍କର ଏ ଯେଉଁ ଅଘଟଣ ଘଟିଲା, ଚାରମାଳ ଉପରୁ ଭକ୍ତମାନେ ଆଣିକି ଆସିଲା ବେଳେ ସେବାୟତମାନେ ପ୍ରଭୁ ପଡ଼ିଗଲେ। ଯିଏ ଜଗତକୁ ଟେକିକି ଧରିବ ସେ ନିଜେ ପଡ଼ିଯାଉଛନ୍ତି। ଏକଥା ବିଶ୍ୱାସ ତ ହେଉନାହିଁ, କିନ୍ତୁ ମନ ବୁଝୁନାହିଁ। ଆଉ ଗୋଟିଏ କଥା ଦେଖିବାକୁ ଗଲେ, ବର୍ତ୍ତମାନ ଯେଉଁ ସମୟ ଚାଲିଛି, ଆଗରୁ ମଧ୍ୟ ମୁଁ ଏ ବାଇଟ୍ରେ କହିଥିଲି, ବର୍ତ୍ତମାନ 13 ପକ୍ଷ ଚାଲିଛି। 54 ବର୍ଷ ପରେ ଏମିତି ଗୋଟେ ସମୟ ଆସି ପହଞ୍ଚିଛି, ଯେଉଁଠି ବଳଭଦ୍ର ମହାପ୍ରଭୁ ନିଜେ ଦର୍ଶେଇ ଦେଲେ ଯେ ଆଗକୁ ସମୟ ଆଉ ଭଲ ନାହିଁ। ଏଥିରେ କାହାର ଦୋଷ ଆମେ ବାଛିବା ଠିକ୍ ନୁହେଁ। ତଥାପି ଏତିକି କୁହାଯାଇପାରେ ଯେ ସେବାୟତମାନେ ଟିକିଏ ଭୁଲ କରିଦେଲେ କି କ'ଣ କରିଦେଲେ, ନିଶ୍ଚିତ ଭାବରେ ଏହା ଆମକୁ ସ୍ୱୀକାର କରିବାକୁ ପଡ଼ିବ। ହଜାର ହଜାର ଭକ୍ତ ମଧ୍ୟ ମୁଣ୍ଡ ନୁଆଇକି ଭୁଲକୁ ସ୍ୱୀକାର କରିସାରିଲେଣି। କାଷ୍ଠ, ପାଷାଣ, ତରୁଲତା ଏସବୁ ଅଜ୍ଞାନ ଦେବତା। ଦେବତା ରୂପରେ ଆମେ ସଜେଇଛେ। ଭଗବାନ ମଣିଷକୁ ଯେଉଁ ପାୱାର ଦେଇଦେଲେ, ସର୍ବଶ୍ରେଷ୍ଠ ପାୱାର ମଣିଷକୁ ହିଁ ଦିଆଯାଇଛି ଏବଂ ମଣିଷ ସର୍ବଶ୍ରେଷ୍ଠ। କିନ୍ତୁ ମଣିଷ ଏତେ ତଳକୁ ଚାଲିଗଲାଣି, ଏତେ ଅଜ୍ଞାନତା ହେଇଗଲାଣି, ଯେଉଁଠି ସୃଷ୍ଟି ଧ୍ୱଂସ ପାଇଁକି ଯାହା ଯାହା ବ୍ୟବସ୍ଥା ହେବା ଦରକାର ସବୁ ହେଇଗଲାଣି। ଏବଂ ରଥଯାତ୍ରା ସମୟରେ ପ୍ରଭୁଙ୍କର ଏ ଯେଉଁ ଲୀଳା, ବଳଭଦ୍ରଙ୍କର ଯେଉଁ ଲୀଳା, ଏ ଲୀଳାକୁ ସମଗ୍ର ଓଡ଼ିଶାବାସୀଙ୍କ ସମେତ ବିଶ୍ୱବାସୀ ଦେଖିସାରିଲେଣି ଏବଂ ଆମେ ଆଶା କରୁଛୁ ଏଭଳି ଘଟଣା ଆଉ ଆଗକୁ ନ ଘଟୁ ଏବଂ ପ୍ରଭୁ ଯେଉଁ ଭକ୍ତମାନେ ଭୁଲ ଯଦି କରିଥାନ୍ତି ସେମାନଙ୍କୁ କ୍ଷମା କରିଦିଅନ୍ତୁ।
ଏଟା ସେବାୟତଙ୍କ ଖାମଖିଆଲି ନା କ'ଣ ଅଜାଣତ ହେଇଛି ନା?
ଦେଖନ୍ତୁ, ସେବା ଆମେ ହଁ, ଆମେ ସେବାୟତଙ୍କ ସିଧାସଳଖ ଦୋଷ ଦେବା ଠିକ୍ ନୁହେଁ।
ରହୁଛି ଆଗକୁ।
ଯେଉଁମାନେ ହଜାର ହଜାର ବର୍ଷ ଧରିକି ସେବା କରି ଆସୁଛନ୍ତି, ହଠାତ୍ ତାଙ୍କୁ ଭୁଲ ଦେବା ଠିକ୍ ନୁହେଁ। ସେବାୟତମାନେ ଯଦି ହଁ, ନୂଆ ପିଢ଼ିମାନେ ଆସିବା ଦ୍ୱାରା ନୂଆ ପିଢ଼ିମାନଙ୍କର ଯଦି କାୟା ଶରୀର ଠିକ୍ ନଥିବ, ସେମାନେ ଯଦି କୌଣସି ନିଶାଗ୍ରସ୍ତରେ ରହୁଥିବେ, ନିଶା ସେବନ କରୁଥିବେ, ଭଗବାନ ଯାହାକୁ ସହ୍ୟ କରିପାରୁନଥିବେ, ଏଭଳି ଅଘଟଣା ଘଟିବ।
ଦିନକୁ ଦିନ ନୂଆ ପିଢ଼ି ମାନେ ଆସିଲେଣି।
ଠାକୁର ଯଦି ସବୁ ଜିନିଷ, ସିଏ ହେଉଛନ୍ତି ବିଶ୍ୱ ନିୟନ୍ତା, ଯିଏ ବିଶ୍ୱକୁ ପରିଚାଳନା କରୁଛନ୍ତି। ଆମେ ଏତିକି ଖାଲି ଜାଣିଛୁ ଯେ ପ୍ରଭୁ ଦଣ୍ଡ ଦେବା ପୂର୍ବରୁ ପ୍ରଥମେ ଭୁଲ ଦେଖନ୍ତି ଏବଂ ଭୁଲ ଦେଖିଲା ପରେ ନିଜେ ବି ଭୁଲକୁ ଠିକ୍ କରିବା ପାଇଁ ନିଜେ ଆଗ ମୁହାଁଇ ପଡ଼ିଯାଇଛନ୍ତି, ତଳ ମୁହାଁଇ ପଡ଼ିଯାଇଛନ୍ତି। ଏ କମ୍ କଥା ନୁହେଁ। ଏ ଘଟଣା ଆଗକୁ ନ ଘଟୁ ଏବଂ ବିଶ୍ୱବାସୀ ପ୍ରତୀକ୍ଷା କରନ୍ତୁ, ମଣିଷକୁ ଠିକ୍ ବାଟରେ ପରିଚାଳିତ କରିବା ପାଇଁ ଇଏ ଗୋଟେ ନିର୍ଦ୍ଦେଶ ଠାକୁରଙ୍କର।